ଚାମ୍ପିୟନ ଓଡ଼ିଶା ହକି ଟିମ୍ ଜାତୀୟ ସିନିୟର ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଚାମ୍ପିୟନ ଓଡ଼ିଶା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚେନ୍ନାଇରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା। ଏଥିସହ ପ୍ରଥମ ଥର ପାଇଁ ପୁରୁଷ ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛି ଓଡ଼ିଶା ହକି ଟିମ୍। ଶିଳାନନ୍ଦ ଲାକ୍ରା ଏକାକୀ ତିନୋଟି ଗୋଲ ଦେଇଥିଲେ। ସେହିପରି ଆକାଶ ତିର୍କି ଓ ପ୍ରତାପ ଲାକ୍ରା ଗୋଟିଏ ଲେଖାଏଁ ଗୋଲ କରିଥିଲେ।
सर, ये हैट्रिक है, ये टीम गेम है, अकेले जाके नहीं मार सकते। किसी ने मेरे को पास दिया, असिस्ट किया तो मैं गोल स्कोर किया, तो वो टीम के लिए बेनिफिट है, जो कि हर एक टीम में होता है कि कोई असिस्ट करता है तो दूसरा कोई गोल मारता है। तो वही चीज़ हुआ, मेरे को कोई असिस्ट किया, मैं उसको गोल में कन्वर्ट किया, तो ये बहुत बड़ा ये है। मैं टीम को क्रेडिट देना चाहता हूँ कि उन्होंने मतलब 100% था और हम सक्सेस हुए।
ଆମେ ଏଇ ପ୍ରିପାରେସନ୍ ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ୍ରେ ବି ଆଣ୍ଡ ଆଟାକିଂ ସାଇଡ୍ରେ ବି ଆମେ ଆଟାକିଂ ସାଇଡ୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମେ ଫାଇନାଲରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ୍ରେ ଆମେ ଦେଖିଲୁ ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ ବି ଆମେ 5-1ରେ ଜିତି ପାରିଲୁ।
ହକି ନ୍ୟାସନାଲ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ ଯିବା ଏବଂ ଫାଇନାଲ ଚାମ୍ପିୟନ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ ଖେଳରେ ଭଲ କରନ୍ତୁ।